ଏଲୋରା ରୀତିମତ ଅଭଦ୍ରାମି ଆରମ୍ଭ କରିଦେଲାଣି। ମୋ ଫୋନ୍ ଉଠଉନି। ଦେବ ଠିକ୍ କଥା କହୁଥିଲା, ୟା ପଟୁ ତାକୁ ଘର ଭିତରୁ ଏଣ୍ଟ୍ରି ନ ଦେଲେ ନା ଏକଦମ ସାଇଜ ହେଇଯିବ।
ଅଭି, ଇଏ କ'ଣ? ଆଁ, ଦେବ କଥାରେ ତୁ ତ ନିଷ୍ପତ୍ତି ନେବୁ? ଶୁଣ, ସେ ପାଗଳାମି ଛାଡ଼, ଇମୋସନକୁ ନେଇକି ବଞ୍ଚ ନା, ପ୍ରାକ୍ଟିକାଲି ବଞ୍ଚ। ଶୁଣ, ଯେପର୍ଯ୍ୟନ୍ତ ଏଲୋରା ପାଖରେ ଟଙ୍କା ଅଛି ତାକୁ ପାଖରେ ରଖିବାଟା ହେଉଛି ଚାଲାକ ଲୋକର କାମ, ସବୁବେଳେ କାମରେ ଆସିବ।
ଭାଇ, ଏଇ କଥାଟା ତମେ ଆଗରୁ ମୋତେ ଥରେ କହିସାରିଛ, ତ ସେମ୍ କଥାଟା କହିବା ପାଇଁ ତ ତମେ ଏଠିକି ଆସିନଥିବ। ଯାହା କହିବାର ଅଛି ଡିରେକ୍ଟଲି କୁହ, ଅଯଥା ଟାଇମ୍ ନଷ୍ଟ କରନି।
ଆରେ, ତୋ ସ୍ତ୍ରୀ ବିଷୟରେ ମୁଁ ତତେ କହୁଛି ଆଉ ତତେ ଅଯଥା ଲାଗୁଛି?
ମୋ ସ୍ତ୍ରୀ ହେଉଛି ଶ୍ରଦ୍ଧା। ଇଏ ଏଲୋରା, ମୋ ଏଲୋରା ବିଷୟରେ ମୁଁ କାହା ସାଙ୍ଗରେ ବି ଡିସ୍କସନ୍ କରିବା ପାଇଁ ଚାହେଁନି, କାହିଁକିନା ମୋ ଲାଇଫ୍ରେ ସିଏ ହେଉଛି ଗୋଟେ ବୋଝ, ବୋଝ ସିଏ।
ହଁ, ଠିକ କଥା, ଯେମିତି ତ ଖୁସି। ମୁଁ ଏଲୋରା ବିଷୟରେ କିଛି କହିବିନି, ହଁ, ଶ୍ରଦ୍ଧା ବିଷୟରେ କହିପାରିବି ତ? ସେ କଥା କ'ଣ କି, ସିଟି ବାହାରେ ଗୋଟେ ମା ମଙ୍ଗଳାଙ୍କର ମନ୍ଦିର ଅଛି, ଆଉ ସେଠିକୁ ଶ୍ରଦ୍ଧା ତୋ ପାଇଁ ପୂଜା କରିବା ପାଇଁ ଏକା ଚାଲି ଯାଇଛି।
ଚାଲି ଯାଇଛି ମାନେ କେତେବେଳେ ଗଲା?
ଏଇ ଜଷ୍ଟ ଏବେ ଏବେ। ଯେମିତି ସେ ଶୁଣିଛି ସେଠି ପୂଜା କଲେ ତୋର ମଙ୍ଗଳ ହେବ, ସେଇଠୁ ସେ ସାଙ୍ଗେ ସାଙ୍ଗେ ତରତରିକି ବାହାରିଗଲା।
ଅସମ୍ଭବ, ସେ ମୋତେ ନ କହିକି କେବେ ବି ଯିବନି, ଆଉ ଯଦି ବି ଯିବ ତାହେଲେ ଘରେ କାହାକୁ ନା କାହାକୁ କହିକି ଯିବ।
ମୋତେ କହିଲା ପରା, ନହେଲେ ମୁଁ କେମିତି ଜାଣିଥାନ୍ତି?
ତମକୁ କହିଗଲା?
ହଁ।
ଆଉ ତମେ ତାକୁ ଯିବାକୁ ଦେଲ?
ଆରେ କି କଥା କହୁଛୁ କହିଲୁ? ତୋ ସ୍ତ୍ରୀ ତୋ ମଙ୍ଗଳ କାମନା କରିବା ପାଇଁ ମନ୍ଦିରକୁ ପୂଜା କରିବାକୁ ଯାଉଛି, ଆଉ ମୁଁ ତାଙ୍କୁ ଅଟକେଇ ଦେବି? ହଁ, ନା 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 ନା, ଏଇଟା ଠିକ କଥା ନୁହେଁ। ନାଇଁ, ମୁଁ ଚାହିଁଥିଲେ ତାଙ୍କୁ ଗାଡ଼ିରେ ବସିକି ପୂଜା କରିକି ନେଇ ଆସିଥାନ୍ତି, କିନ୍ତୁ କ'ଣ କରିବା କହିଲୁ, ସେ ମନ୍ଦିରର ଗୋଟେ ବିଧି ଅଛି, ଖାଲି ପାଦରେ ଚାଲି ଚାଲି ଯାଇକି ସେ ମନ୍ଦିରରେ ପୂଜା କରିବାକୁ ପଡ଼ିବ। ଅଭି, ମୋତେ ଖାଲି ଗୋଟେ ଜିନିଷ ପାଇଁ ଡର ଲାଗୁଛି, ସେ ମନ୍ଦିର ଯିବା ରାସ୍ତାଟା ନା ବହୁତ ସୁନସାନ, ତା ଉପରେ ଶ୍ରଦ୍ଧା ବି ପ୍ରେଗନେଣ୍ଟ ଅଛି, ଯଦି କିଛି ଛି, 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 ନା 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 ନା, ସେମିତି କିଛି ହେବନି। ତୁ ଗୋଟେ କାମ କର, ତୁ ତାଙ୍କ ପଛେ ପଛେ ଯା, ଦେଖିବୁ ସେ ଠିକ୍ସେ ପହଞ୍ଚିଲେ କି ନାହିଁ। ଯଦି କହିବୁ ମୁଁ ତୋ ସାଙ୍ଗରେ ଯିବି। ଏ ଅଭି, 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 ଅଭି। ବୀରୁ ତତେ ଟିକେ ଭଲ କରି ପାଖରୁ ଦେଖିବ, ସେଇଥିପାଇଁ ମୁଁ ଏ ନାଟକ କଲି। ଅସଲ ନାଟକ ତ କାଲିକି ବାକି ରହିଲା।
ତରତର ଚପଲ ପିନ୍ଧିବାକୁ ବି ଭୁଲିଗଲି। ଅଭି ପୁଣି ଥରେ ବାହାରକୁ ଆସିଲା। ଏମିତି ଲାଗୁଛି ଯେମିତି ସେ କାର୍ ନେଇକି ବାହାରକୁ କୁଆଡ଼େ ଯିବ। ସିଏ ଯଦି ବାହାରକୁ ପଳେଇବ ତାହେଲେ ମୁଁ ତାକୁ ଦେଖିବି କେମିତି? କାହିଁକିନା ତାକୁ ନକଲ କରିବାକୁ ହେଲେ ମୋତେ ତା ପାଖାପାଖି ରହିବାକୁ ପଡ଼ିବ, କିନ୍ତୁ ମୁଁ ତା ପାଖାପାଖି ରହିବି କେମିତି? କ'ଣ କରିବି?
ଭାଇଙ୍କ କଥା ଯଦି ସତ ହେଇଯାଏ, ତାହେଲେ ଶ୍ରଦ୍ଧାର ଏମିତି ଯିବାଟା ଠିକ୍ ହେଲାନି। ଆରେ, ଶ୍ରଦ୍ଧା ତ ଏମିତି କେବେ ବି କରେନି, ଆଜି ହଠାତ୍ କ'ଣ ପାଇଁ ଏମିତି କଲା? ହେ ମା ତାରିଣୀ, ତମେ ଶ୍ରଦ୍ଧାକୁ ଭଲରେ ଭଲରେ ମନ୍ଦିରରେ ପହଞ୍ଚାଇ ଦିଅ। ମୁଁ ସେଠି ପହଞ୍ଚିଲେ ବାକି ସବୁ କଥା ସମ୍ଭାଳି ନେବି।
ଯେତେ ବି କଣ୍ଟା ଆସୁ, କିନ୍ତୁ ମୁଁ ଅଟକିବିନି। ମୁଁ ତମ ପିଠିରେ ପହଞ୍ଚିକି ରହିବି। ମୋ ଶ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖ, ତାଙ୍କୁ ରକ୍ଷା କର, ମୋ ଶ୍ରୀମାନଙ୍କୁ ରକ୍ଷା କର।
ୟାର ପୁଣି କ'ଣ ହେଲା? ୟାକୁ ବି ଏଇ ଟାଇମ୍ରେ ଖରାପ ହେବାର ଥିଲା। କ'ଣ କରିବି? ଆଉ ଥରେ ଟ୍ରାଏ କରିଦିଏ।
ଭାଇନା, ଭୋଗ।
ରାସ୍ତା ପୁରାପୁରି ସୁନସାନ। ହେ ଭଗବାନ, ଶ୍ରଦ୍ଧା ଭଲରେ ଭଲରେ ମନ୍ଦିର ପହଞ୍ଚ।
ଗୁରୁଦେବ ଭାବୁଛି ଅଭିକୁ ସତର୍କ କରିଦେଇକି ଗୋଟେ ବହୁତ ବଡ଼ କାମଟେ କରିଦେଇଛି, କିନ୍ତୁ ସେ ଜାଣିନି ଯେଉଁ ଦୁଇ ଜଣଙ୍କଠୁ ସେ ଅଭିକୁ ସତର୍କ କରେଇଲା ସେ ଦୁଇ ଜଣ ଶୈତାନୀରେ ଜଣଙ୍କଠୁ ଜଣେ ବଳିକି। ସେ ଭଗବାନଙ୍କର ଆଶ୍ରିତ, କିନ୍ତୁ ଆମେ ଖୁଦ୍ ଶୈତାନ।
ଅଭିକୁ ସେ ଘରୁ ବାହାର କରିଦେଲ, ଏବେ ତମ କାମ ଶେଷ। ଆଗକୁ ଯାହା କରିବା କଥା ସେସବୁ ବୀରୁ କରିବ, ଆଉ ସେ ନିଶ୍ଚୟ ପାରିବ। ଅଭିକୁ ସେ ଏତେ ପାଖରୁ ଦେଖି ସବୁକିଛି ବୁଝି ସାରିଥିବ, ଯେଉଁଟା ଫଟୋ କି ଭିଡ଼ିଓ ଦେଖି ଜାଣି ହେବ ନା। ତମକୁ କ'ଣ ଲାଗୁଛି, ସେ ପାରିବ ତ?
ପାରିବାକୁ ପଡ଼ିବ। ଯଦି ସେ କିଛି ଭୁଲଭାଲ କାମ କଲା ତାହେଲେ ଆମ ଦୁଇ ଜଣଙ୍କର ଅବସ୍ଥା କ'ଣ ହେବ ସେ କଥା ତୁ ଭଲ ଭାବେ ଜାଣିଛୁ।
ବିଶ୍ୱ ଭାଇ, ଯାହା ହେବ ଠିକ୍ ହେବ, ଆଉ ଆମର ଭଲ ହିଁ ହେବ। ତମେ ଜମା ଟେନସନ୍ ନିଅନି। ହୁଁ, ରଖୁଛି।
ବିଲ୍ ପେମେଣ୍ଟ ହେଇଛି?
ନାଇଁ, ହେଇନି। ଆଚ୍ଛା, ବିଲ୍ କାଉଣ୍ଟରରେ ପେମେଣ୍ଟ ହେବ ତ? ଠିକ୍ ଅଛି, ତମେ ଚାଲ, ମୁଁ ଯାଇକି ପେମେଣ୍ଟ କରିଦେଉଛି। ରାଜୁ, ତମେ ମାଆଙ୍କୁ ନେଇ ବାହାରେ ଅପେକ୍ଷା କର, ମୁଁ ବିଲ୍ ପେ କରିକି ଆସୁଛି। ବୀରୁ ତା କାମ କରୁଛି, କିନ୍ତୁ ଏବେ ମୁଁ ଯେଉଁ କାମ କରିବାକୁ ଯାଉଛି ସେଇଟା ବହୁତ କଷ୍ଟ ହେବ। କିନ୍ତୁ କ'ଣ କରାଯିବ, ସମସ୍ତଙ୍କୁ ନିଜ ନିଜ କାମ ଠିକ୍ରେ କରିବାକୁ ପଡ଼ୁଛି।
ଶ୍ରଦ୍ଧା ତ ମନ୍ଦିର ଭିତରେ ନାହିଁ, ପୂଜା ସାରି ଘରୁ ଫେରିଲା ନା କ'ଣ? କୋଉଠି ଅଛି ସେ? ଶ୍ରଦ୍ଧା କୁଆଡ଼େ ଗଲେ? ତାକୁ ଏବେ ମୁଁ କୋଉଠି ଖୋଜିବି?
ବାବୁ ଭିକ୍ଷା ଦିଅ ବାବୁ, ମା ଭିକ୍ଷା ଦିଅ।
ଶ୍ରୀମାନ, ତମେ ଏଠି କ'ଣ କରୁଛ? କ'ଣ ହେଲା?
ତମେ ମୋ ପାଇଁ ଠାକୁରଙ୍କ ପାଖରେ ପୂଜା ଦେବାକୁ ଆସିଥିଲ, ଏଇଆ ତ? ତମେ ଏକା ଏକା ସୁନସାନ ଇଲାକାକୁ ଆସିବ, ଏଇଟା ଶୁଣିଲା ପରେ ମୁଁ ଘରେ ଚୁପଚାପ ବସିଥାନ୍ତି ନା କ'ଣ? ଆରେ ତମେ ପାଗଳ ନା କ'ଣ? ବିପଦ କେବଳ ମୋ ଉପରକୁ ଆସିବନି, ତମ ଉପରକୁ ବି ଆସିପାରେ, ବୁଝିପାରିଲ? ଆରେ ମୋର ଯଦି କିଛି କ୍ଷତି ହେଇଯିବ ନା, ଯେତିକି ଅମଙ୍ଗଳ ନ ହବ, ତମର ଯଦି କିଛି କ୍ଷତି ହେଇଯାଏ ସେଇଟା ମୋ ପାଇଁ ବେଶୀ ଅମଙ୍ଗଳ ହବ, ବୁଝିପାରୁଛ ତ?
ହଁ ହେଲା, ଏତେ ରାଗୁଛ କ'ଣ ପାଇଁ?
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ, ପ୍ଲିଜ୍।
ଧାରାବାହିକ ମୋ ଦେହେ ବୋଳିଦେ।
ଶ୍ରଦ୍ଧା, ଗୁରୁଦେବ ଅଲରେଡ଼ି କହିଛନ୍ତି ଯାହା ହବାର ଅଛି ନା ତାକୁ କେହି ବି ଅଟକେଇ ପାରିବେନି। ତେଣୁ ତମେ ଏତେ ବ୍ୟସ୍ତ ହେଇ କାହାକୁ କିଛି ନ ଜଣେଇ ଏତେ ବଡ଼ ରିସ୍କ ନିଅନି। ଆଉ ଯଦି ବି କିଛି ବି ଅସୁବିଧା ହୁଏ ନା, ତାହେଲେ ସେଇଟା ଆମେ ଦୁଇ ଜଣ ମିଶି ନାଇଁ, ଆମେ ତିନି ଜଣ ମିଶି ତାର ମୁକାବିଲା କରିବା। ଚାଲ ଘରକୁ ଯିବା।
ଆସନ୍ତୁ ମାଉସୀ, ଆସନ୍ତୁ, ଚାଲ। ମାଉସୀ, ଏଇଠି ଆରାମସେ ବସନ୍ତୁ, ବସନ୍ତୁ ମାଉସୀ, ଆରାମସେ ବସନ୍ତୁ।
ଆପଣ ଆମକୁ ଏଠିକି କାହିଁକି ଆଣିଛନ୍ତି? ବୀରୁ ଭାଇ ତ କହୁଥିଲା ଆପଣ ଆମକୁ ବମ୍ବେ ଟ୍ରେନରେ ବସେଇଦେବେ ବୋଲି।
ଏ ଜାଗାଟା କ'ଣ ମୁମ୍ବାଇଠୁ ଖରାପ? ହଁ, ଭାବିନେ ଏଇଟା ହେଉଛି ମୁମ୍ବାଇର ସେଇ ହସ୍ପିଟାଲ। ଆଜିଠୁ ବୀରୁର ମା ଏଇଠି ରହିବ।
ରୁହନ୍ତୁ, ହେଇପାରିବନି। ମୁଁ ଏବେ ବୀରୁ ଭାଇକୁ ସବୁ କଥା ଫୋନ୍ କରି କହିଦେବି।
ଶୁଣ, ବୀରୁ ପାଇଁ ରାଜୁ ଆଉ ତା ମା ଟ୍ରେନରେ ବସି ମୁମ୍ବାଇ ବାହାରି ଗଲେଣି। ୟାଠୁ ଅଧିକା ସେ କିଛି ବି ଜାଣିବା ଦରକାର ନାହିଁ, ବୁଝିଲ?
ଏ କ'ଣ, ତମେ କ'ଣ ମୋ ବୀରୁର ସାଙ୍ଗ ନୁହଁ?
ସାଙ୍ଗ? ନାଇଁ ମାଉସୀ, ନାଇଁ, ସାଙ୍ଗ ନୁହଁ, ଶତ୍ରୁ। ତୋ ପୁଅ ହେଉଛି ମୋର ଶତ୍ରୁ।
ଧାରାବାହିକ ମୋ ଦେହେ।
ତୋ ପୁଅ ହେଉଛି ମୋର ଶତ୍ରୁ। ସିଏ ମୋତେ ବିଶ୍ୱାସ କରୁ କି ନ କରୁ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ, କିନ୍ତୁ ମୁଁ ତାକୁ ବିଶ୍ୱାସ କରୁନି। ଆଉ ହଁ, ବୀରୁ ମୋତେ କହିଛି ଯେ ସିଏ ମୋ ସାଙ୍ଗରେ ବେଇମାନି କରିବନି। ତଥାପି ଘୋଡ଼ାକୁ ଲଗାମ ଦେବା ଦରକାର। ଆଉ ବୀରୁ ପାଇଁ ଲଗାମ ହେଉଛି ତା ମା।
ତା ମା ମୋ ପାଖରେ ଥିବା ଯାଏ ସେ ଟିକେ ବି ହଲଚଲ ହେବନି, ବୁଝିଲ?
କେତେ ଥର ତାକୁ କହିଛି ଅଜଣା ଅଚିହ୍ନା ଲୋକଙ୍କ ସହିତ ସମ୍ପର୍କ ତୁ ରଖନା ବୋଲି।
ଯାଉଛି, ଏବେ ବୀରୁ ଭାଇ ସବୁ କହିଦେବି, ଯାଉଛି।
ନାଇଁ ମାଉସୀ, ନାଇଁ ମାଉସୀ, ନାଇଁ ନାଇଁ ନାଇଁ, ବସନ୍ତୁ ବସନ୍ତୁ ମାଉସୀ, ଆରାମସେ ବସନ୍ତୁ, ଆରାମସେ ମାଉସୀ, ଆରାମସେ। ମାଉସୀ, ଭୟ କରିବା ଜମା ବି ଦରକାର ନାହିଁ। ଯିଏ ମୋ କଥା ନ ମାନିବ ତାର ଅବସ୍ଥା ଠିକ୍ ଏଇଆ ହିଁ ହେବ। ଭାବୁଛି ଏସବୁ ତମେ ଦେଖି ସାରିବା ପରେ ତମେ ଏମିତି ଭୁଲ ଜମା ବି କରିବନି।
ବସ୍, ଆକୁ ଏବେ କ'ଣ କରିବା? କ'ଣ ନଈରେ ଫିଙ୍ଗିଦେବା?
ମାଉସୀ, ନିଅ, ତମ ପୁଅ ସହିତ ଟିକେ କଥା ହେଇଯାଅ, ଆଉ ତାକୁ କହିଦିଅ ତମେ ଟ୍ରେନରେ ବସି ମୁମ୍ବାଇ ବାହାରି ଗଲଣି। ଆଉ ହଁ, ଯଦି ସେ ରାଜୁ କଥା ପଚାରେ ତାହେଲେ ତାକୁ କହିଦେବ ରାଜୁ ପାଣି ବୋଟଲ ଆଣିବା ପାଇଁ ଯାଇଛି। ନିଅ ନିଅ ମାଉସୀ, ନିଅ ନିଅ ମାଉସୀ, କଥା ହୁଅ ପୁଅ ସହିତ ଟିକେ କଥା ହେଇଯାଅ ମାଉସୀ, କଥା ହେଇଯାଅ।
ବୀରୁ।